ହଁ, ଅଭିଯୋଗ ତ ନୁହଁ ଯେ ପ୍ରକୃତରେ ଯାଇଛନ୍ତି।
ଆଜ୍ଞା।
ଜଣ ପିଲା ସେ ପାଚେରୀ କୁ ଗୋଟେ ଇଏ କେବୁଲ ତାର ସାହାଯ୍ୟରେ, ଯୋଉ ସିସି କ୍ୟାମେରାର କେବୁଲ ତାରକୁ ଛିଡେଇ, ତା ସହିତ ବେଡସିଟ୍ କୁ ଚିରି ତାକୁ ଗୁନ୍ଥି, ତାକୁ ଇଟା ତା ଉପରେ ବାନ୍ଧି ପକେଇଛନ୍ତି, ଯୋଉଟା କି ସେ ପାହାଡ ପଛପଟେ, ମାନେ ନର୍ଥ ସାଇଡ ର ପାହାଡ ପାଖରେ ଯୋଉ ଶାଗୁଆନ ଗଛ, ସେ ଶାଗୁଆନ ଗଛ ଲାଗିଯାଇଛି ତାଙ୍କ ଭାଗ୍ୟକୁ। ତେଣୁ ତାଙ୍କୁ ସୁବିଧା ହେଇଯାଇଛି। ତେଣୁ ପାଚେରୀଟିକୁ ଡେଇଁ ଚଢି ଯାଇଛନ୍ତି। ଆଉ ତେଣୁ ସେଇଟା ଆମେ ସାଙ୍ଗେ ସାଙ୍ଗେ ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଆମେ ଖୋଜାଖୋଜି କରିଲୁ, ପଛପଟକୁ ଯାଇକିରି ଷ୍ଟାଫ ସବୁ ଚାରିଆଡକୁ ପଠେଇଲୁ। କିନ୍ତୁ ପାଇନାହାନ୍ତି। ପୋଲିସ ତାକୁ ସାଙ୍ଗେ ସାଙ୍ଗେ ଇଏ କରିଦେଇଛୁ, କଲୁ ଏବଂ ଖୋଜାଖୋଜି ମଧ୍ୟ ଚାଲିଲା। ପୋଲିସ ପାଇନାହାନ୍ତି, ଏଫଆଇଆର ଲଞ୍ଚ କରାହେଇଛି। ମାନେ ସବୁଠାରୁ ଇଏ କଥା ହଉଛି ଯେ ତାଙ୍କର ତା ଭିତରୁ 3 ଜଣଙ୍କର ବେଲ ବି ହେଇଯାଇଥିଲା। ବେଲ ଗ୍ରାଣ୍ଟ ହେଇଯାଇଛି, କିନ୍ତୁ ତାଙ୍କର ଘର ଗାର୍ଡିଆନ ଲୋକମାନେ ଆସିପାରିନାହାନ୍ତି। କରୋନା ଯୋଉ ଲକଡାଉନ, ଆସିପାରିନାହାନ୍ତି। ତେଣୁ ବୋଧେ ହତାଶ ହେଇଯାଇଛନ୍ତି ପିଲା। ତାଙ୍କ ଗାର୍ଡିଆନଙ୍କ ସହିତ ବି ଯୋଗାଯୋଗ କରିଥିଲୁ ଆମେ। ମୁଁ ବି ପର୍ସନାଲି କଥା ହେଇଥିଲି। ସେ ଆସିପାରିନାହାନ୍ତି ଏ ଯୋଉ ଲକଡାଉନ ଯୋଉ, ତାର କିଛି ଦିନ ସମୟ ଦିଅନ୍ତୁ, ଯାଇକି ନେଇ ଆସିବା। କିନ୍ତୁ ଏଇ ପିଲା ଭାବିଛନ୍ତି ଯେ ବୋଧେ ଆଉ ଆସିବେନି ଏମିତି କହୁଛନ୍ତି। ହାରାସ ହେଇଯାଇଛନ୍ତି କେତେ ଦିନ ହେଲାଣି। ତେଣୁ ଏପରି ପଦକ୍ଷେପ ଗୋଟେ ନେଇଯାଇଛନ୍ତି। ଆମେ ଯୋଗାଯୋଗ କରୁଛୁ ତାଙ୍କର ଗାର୍ଡିଆନ ମାନଙ୍କୁ। ଫୋନ ନମ୍ବର ପାଇଛୁ। ହଁ, ଆଶା କରୁଛୁ ସେ ପୁଣି ଫେରି ଆସିବେ ପିଲାମାନେ।
ଆଜ୍ଞା ସାର୍, ୟା ପୂର୍ବରୁ ମଧ୍ୟ ସାର୍ ଜଣେ ମେ ମାସରେ ମଧ୍ୟ ଏମିତି ଗୋଟେ ଘଟଣା ଆସିଥିଲା ସାର୍ ସାମ୍ନାକୁ।
ହଁ,
ସାର୍, ବାରମ୍ବାର ବାରମ୍ବାର ସାର୍ ଏମିତି ପଳଉଛନ୍ତି ସାର୍, କିଛି କଣ ଭାବୁଛନ୍ତି, କଣ ପାଇଁ ପଳଉଛନ୍ତି ସାର୍?
ନାଇଁ, ସେଇଟା ସେମିତି କିଛି ପିଲାଙ୍କର ଇଏ ତ ମାନେ ବୁଦ୍ଧି ଅଲଗା ପ୍ରକାର। ତ ଯେହେତୁ ସେଇ ମେ ମାସରେ ଗୋଟେ ଯୋଉ ଇଏ ହେଇଥିଲା, ସେଇଭଳି ଭାବରେ ସେଇ ଏ ସେମ୍ କାଟେଗୋରୀରେ, ତେଣୁ ସିଏ କିଛି ଦିନ ପରେ ଏମାନେ ଭାବିଛନ୍ତି କି କଣ ଗୋଟେ ଉପାୟ ଖୋଜିଛନ୍ତି। ତେଣୁ ସେ ଯୋଉଟା ପାଇଛନ୍ତି ବୋଧେ ଯୋଉ କେବୁଲଟିକୁ, ସେଇଟାକୁ ଛିଡେଇ ଦେଇଛନ୍ତି। ଛିଡେଇକି ଇଏ କରିଛନ୍ତି ଯେ ଯାଇଥିଲେ ମେ ମାସରେ ଯିଏ, ସିଏ ମଧ୍ୟ ଆସିଲେଣି। ଧରା ହେଇଛି। ଜଣେ ଧରା ହେଇକି ପଳେଇ ଆସିଛି। ଆଉ ଜଣେ ଅଛି, ଆସିଯିବ ବୋଲି ପୋଲିସ ଆମକୁ ଇନଫର୍ମେସନ ଦେଇଛନ୍ତି। ସେ ବି ତାକୁ ନେଇ ଆସିବେ।